Good evening everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ୍ କରୁଥିଲେ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନର ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରୁଥିଲେ how to convert interrogative sentence from a declarative sentence. ଗୋଟେ ଡିକ୍ଲେରେଟିଭ ସେଣ୍ଟେନ୍ସକୁ ଆମେ କେମିତି ଗୋଟେ ଇଣ୍ଟରୋଗେଟିଭ କନଭର୍ଟ କରିବା। ଦୁଇ ପ୍ରକାର ଆମେ କହିଥିଲେ, ଯେମିତି ଗୋଟେ ୟେସ୍ ନୋ କ୍ୱେଶ୍ଚନ, ଗୋଟେ ଇଣ୍ଟରୋଗେଟିଭ, ଦେନ୍ WH। ଆମେ ଡିସ୍କସନ୍ କରିଥିଲେ ୟେସ୍ ନୋ କ୍ୱେଶ୍ଚନ, କିନ୍ତୁ ନେକ୍ସଟ ଯୋଉ ରହୁଛି WH ଇଣ୍ଟରୋଗେଟିଭ ସେଣ୍ଟେନ୍ସଟା ରହୁଛି, ଆମେ ଆଉ ଗୋଟେ ଭିଡ଼ିଓରେ ଆଣିବା। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା these ଆଉ those structure. ପିଲେ, ତୁମର ମନେ ଥିବ, ମୁଁ ଯେତେବେଳେ this that ପଢିଥିଲି, this that ର ରିଲେଟେଡ କିଏ? These ଆଉ those. କୋଉଠି ଭାବରେ ରିଲେଟେଡ କରୁଛି, ଆମେ ସେଟା ଟିକେ ଭଲରେ ଦେଖିବା। ତାକୁ ଟ୍ରାନ୍ସଲେଟ କେମିତି କରିଥାନ୍ତି these ଆଉ those ଲଗେଇକି, ସେଟା ମଧ୍ୟ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ତମେ ମାନେ କଣ କରିବ? ଗୋଟେ ଖାତା ତା ସହିତ ଗୋଟେ ପେନ୍ ଧରିକି ବସ। ମୁଁ ଯାହା ବ୍ଲାକ୍ ବୋର୍ଡ ଲେଖିବି, ତମେ ମାନେ ଟିକେ ଟିକେ ଲେଖିବ, ତା ସହିତ ମୋ କଥାକୁ ବୁଝିବା ପାଇଁ ଟିକେ ଚେଷ୍ଟା କରିବ। ପ୍ରଥମ ଥର ପାଇଁ ଯଦି ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ତ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଫ୍ୟାମିଲି ସହିତ ଜଡେଇ ନାହାନ୍ତି, ଗୋଟେ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ତ ଆପଣ ଯଥାଶୀଘ୍ର ନୋଟିଫିକେସନ ପାଇପାରିବେ। ଠିକ ଅଛି ପିଲେ, ଆରମ୍ଭ କରିବା। କଣ ଆରମ୍ଭ କରିବା? ଆଜିର ଟପିକ ଟ୍ରାନ୍ସଲେସନ these those. ପିଲେ, ଟିକେ ଟିକେ ଲକ୍ଷ୍ୟ କରିବ ଟିକେ। These ଆଉ ଗୋଟେ those. ପ୍ରଥମ କଥା, ଏଇ these those କୁ ଟ୍ରାନ୍ସଲେସନ କରିବା ପାଇଁ ହେଲେ ଆମକୁ କଣ କଣ ଦରକାର? These ର ଅର୍ଥ ହଉଛି ଏଗୁଡ଼ିକ, କ୍ଲିୟର? Those ର ଅର୍ଥ ହଉଛି ସେଗୁଡ଼ିକ। ପ୍ରଥମ ଗୋଟେ କଥା କହିଲି ଯେ ଇଏ these those କାହା ସହିତ ରିଲେଟେଡ? This that ସହିତ। ପିଲେ, ମୁଁ ଗୋଟେ ହାତରେ ଗୋଟେ ଚକ୍ ଧରିଛି, ଧରିଛି କି ନାହିଁ? ଧରିଛି। ଏଇଟା ମୁଁ କହେ ଏହା ଗୋଟିଏ ଚକ୍, this is a chalk. ଭାବିନିଅ ମୋ ହାତରେ ବର୍ତ୍ତମାନ ଅନେକ ଚକ୍ ଅଛି। ପିଲେ, ବର୍ତ୍ତମାନ ଦେଖ, ବର୍ତ୍ତମାନ ଅନେକ ଚକ୍ ଅଛି। ଏଇଟା ତ ମୁଁ କରିବି ତ ଇଏ ଗୋଟେ ଚକ୍ ହବନି, ଏହା ଗୋଟେ ଚକ୍ ହବନି, ଏଗୁଡ଼ିକ ଚକ୍, ଏଗୁଡ଼ିକ ଚକ୍। ମାନେ କିଛି ବୁଝିପାରିଲ ନା ନାହିଁ? ଅର୍ଥାତ୍ ଏହାକୁ ଯେତେବେଳେ ପ୍ଲୁରାଲ କରିବି, ଅର୍ଥାତ୍ ଗୋଟେରୁ ଯେତେବେଳେ ଅଧିକା ହେଇଯିବ, ମୋର ଯେତେବେଳେ ଗୋଟେ ଚକରୁ ମୋର ଦେନ୍ ୱାନ୍ ହେଇଯିବ, ଗୋଟେ ଚକରୁ ଯେତେବେଳେ ମୋର ଅଧିକା ହେଇଗଲା, ସେ କ୍ଷେତ୍ରରେ ଏଗୁଡ଼ିକ ହେଇଯାଉଛି। ଅର୍ଥାତ୍ ଏହାର ବହୁବଚନ ହଉଛି ଏଗୁଡ଼ିକ। ଯେତେବେଳେ ଗୋଟେ ଚକରୁ ମୁଁ ଅଧିକା ଚକ ନେଲି, ସେତେବେଳେ କହିଲି ଏଗୁଡ଼ିକ ହଉଛି ଚକ୍, ଏଗୁଡ଼ିକ ହଉଛି ଚକ୍। ଯେତେବେଳେ ଗୋଟେ କଲି, ଗୋଟେ ନେଇକି ଯେତେବେଳେ ଦର୍ଶଉଛି, ଏହା ଗୋଟିଏ ଚକ୍। ସପୋଜ ଗୋଟେ ବହି ନେବି, ଏହା ଗୋଟିଏ ବହି। ଅନେକ ଗୋଟେ ବହି ନେବି, ଏଗୁଡ଼ିକ ବହି, ଏଗୁଡ଼ିକ ସବୁ ବହି। ନା ମୋ କଥା ବୁଝିହେଲାନି? ତ ସେଇଭଳି ଯଦି ଡିସ୍କସନ କରିବା those କଥା, ସପୋଜ ମୁଁ କହିଲି ତାହା ଗୋଟିଏ ଗଛ, ଯେତେବେଳେ ଇଣ୍ଡିକେଟ କରୁଛି ମୋ ଠାରୁ ଡିଷ୍ଟାନ୍ସରେ, ମୋ ଠାରୁ ଦୂରରେ, ଯେତେବେଳେ ଇଣ୍ଡିକେଟ କରୁଛି ତାହା ଗୋଟିଏ ଗଛ, ଦୂରରେ ଅଛି, ଗୋଟେ ଯେତେବେଳେ ଗଛ କରୁଛି ତାହା ଗୋଟେ ଗଛ। ମୁଁ ଯେତେବେଳେ ଅନେକ ଗଛ କରୁଛି ନା ସେଗୁଡ଼ିକ ସବୁ ଗଛ ବା ସେଗୁଡ଼ିକ ଗଛ, ବା ଏହା ଗୋଟେ କୁକୁଡ଼ା, ଏଗୁଡ଼ିକ ସବୁ କୁକୁଡ଼ା। ମୋ କଥା ବୁଝି ହଉଛି ନା ନାଇଁ? ଅର୍ଥାତ୍ ଏହାର ବହୁବଚନ ଏଗୁଡ଼ିକ, ଏହାର ବହୁବଚନ କଣ? ଏଗୁଡ଼ିକ। That ର ବହୁବଚନ ସେଗୁଡ଼ିକ ବା ତାହାର ବହୁବଚନ ସେଗୁଡ଼ିକ। ନା ବୁଝିହେଲାନି? କୋଉଠି କଣ ବସିବ ଜାଣି ହେଲା ନା? ଆଚ୍ଛା, ଆଉ ଏଇ କଥା ବୁଝିହେଲା ନା ନାଇଁ? କଣଟା ଆଉ କଣ ବୁଝିବାକୁ ପଡିବ? ଯେତେବେଳେ ଆମେ ନାଉନ ନେଲେ ଏହା ଗୋଟେ ଚକ୍, ଡାଇରେକ୍ଟ ଚକଟା ଲେଖି ଦଉଛନ୍ତି। କିନ୍ତୁ ଯେତେବେଳେ ଅନେକ ଚକ ହେଇଯାଉଛି, ଖାଲି ଚକ ରହିବନି, ସେଠି ଚକ୍ସ ହେଇଯିବ। ଅର୍ଥାତ୍ ଚକର ବହୁବଚନକୁ ନବା, ଯେମିତି କି this ର ବହୁବଚନ these ନେଇଗଲେ, ସେମିତି ଯେତେବେଳେ ନାଉନଟା ଦର୍ଶାଉଛନ୍ତି, ଲାଷ୍ଟକୁ ଯୋଉ ଅବଜେକ୍ଟଟା ଆସୁଛି, ଯୋଉ ୱାର୍ଡଟା ଆସୁଛି ଯେ ଏଗୁଡ଼ିକ ଚକ, ସେଠି ଚକ ନବାନି, ଚକ୍ସ ହେଇଯିବ। ଗୋଟେ ଚକକୁ ଖାଲି ଚକ୍ ବୁଝେଇବ, ଅନେକ ଗୋଟେ ଚକ ହେଲେ ଚକ୍ସ ହେଇଯିବ। ମୋ କଥା ବୁଝିଲା ନା ନାହିଁ? ସପୋଜ ମୁଁ କହିଲି ଟ୍ରି, ଟ୍ରିଜ। ନା କଥା ବୁଝିବନି? ମୁଁ ଲେଖିକି ତମକୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଟିକେ ବୋର୍ଡକୁ ଲକ୍ଷ୍ୟ କର ଟିକେ। ତାହେଲେ ଏଇ ଦିଟା ଆଜି ପଢିବା। ପିଲେ, ଟିକେ ଲକ୍ଷ୍ୟ କର, ଟିକେ ଭଲ ଭାବରେ ଲକ୍ଷ୍ୟ କର। ଟିକେ ଟିକେ କଥା ତ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, ବୁଝିଲା ନା ନାଇଁ? ବଟ୍ ଟିକେ ମାଇଣ୍ଡଫୁଲି ଟିକେ ଦେଖ ଟିକେ। ଗୋଟେ ଏକ୍ଜାମ୍ପଲ ସେ ଏହାକୁ ନେଇକି ତାପରେ ତାକୁ କନଭର୍ଟ କରିବା these ରେ। ପିଲା, ଭଲ ଟିକେ ଲକ୍ଷ୍ୟ କର। ଯେତେବେଳେ ମୁଁ କହିଲି this is a pen, ପିଲେ ଟିକେ ଲକ୍ଷ୍ୟ କର ଟିକେ। This is a pen, ଲକ୍ଷ୍ୟ କର, ଏଟା ଆମେ ପଢିଥିଲେ।
ଏଇଟା ତ ପ୍ଲୁରାଲ କରିବି, ତାହେଲେ this ବଦଳରେ କଣ ହେଲା? ମୁଁ କହିଲି ଏହା ଗୋଟିଏ ଚକ୍, ଏହା ଗୋଟେ କଲମ, ଏହା ଗୋଟିଏ କଲମ। ଏଇ କଥାକୁ ଆମେ ଅଲରେଡି ଜାଣିଛେ, ତମକୁ ଆଉ ଟିକେ ରିକଲ କରିଦଉଛି। ଏହା ଗୋଟିଏ କଲମ। ଯେତେବେଳେ ଆମେ these କରିବା, this ର ପ୍ଲୁରାଲ କଣ? These, THESE, these. ଏଠି ଗୋଟେ ପେନ୍ ଥିଲା ବୋଲି this ହେଲା। ଏଠି these ମାନେ କଣ ହବ? ପେନ୍ ସେ ଗୋଟେ ରହିବ ନା ବଢିଯିବ? ବଢିଯିବ। ଅର୍ଥାତ୍ ସେ ଗୋଟେ ପେନ୍ ରହିବ ନାହିଁ। ତାହେଲେ ପେନ୍ ର ପ୍ଲୁରାଲ ହେଉଛି କଣ? ପେନ୍ସ। ନା ମୋ କଥା ବୁଝିହେଲାନି? These ଯେତେବେଳେ ପ୍ଲୁରାଲ ଲାଗିଛି, ବହୁବଚନ ଲାଗିଛି, ଏଟା is ବସିବ ନାହିଁ, these ର ବସିବ ଆର୍। These are pens. ମୋ କହିବା କଥା ବୁଝିଲା ନା ନାହିଁ? ଯେତେବେଳେ this କୁ ମୁଁ ପ୍ଲୁରାଲ କରିଦେଲି, this କରିଦେଲି, ସେତେବେଳେ ଯୋଉ ଅବଜେକ୍ଟ ବା ନାଉନ ଟା ଅଛି ପେନ୍, ପେନ୍ ର ତମେ ବହୁବଚନ ନବ ପେନ୍ସ। ନା ତଥାପି ବୁଝିହେଲାନି? ଆଉ ଗୋଟେ ନବା। ଏଇଟା ବୁଝିହେଲା? ତାହେଲେ these are pens ର ଅର୍ଥ କଣ? ଏଗୁଡିକ ସବୁ କଲମ। ଏଗୁଡିକ ସବୁ ଯଦି ଲେଖିବା ଓଡିଆରେ, ଏଗୁଡିକ ସବୁ, ଏଗୁଡିକ କଲମ, ଏଗୁଡିକ କଲମ। ଅର୍ଥାତ୍ ମୋର ଦେନ୍ ୱାନ୍ ପେନ୍ ଏଠି ଆଭେଲେବଲ ଅଛି। କ୍ଲିୟର? ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ ନେଇକି ବୁଝିବା ପାଇଁ ଚେଷ୍ଟା କରିବା। ସପୋଜ ନବା ଗୋଟେ that ନେଇକି, that is a tree. ଟିକେ ଖାଲି ରିକଲ କରିକି ତା ପାଖକୁ ନେବା ପାଇଁ ମୁଁ ଚେଷ୍ଟା କରୁଛି। ପିଲେ ଲକ୍ଷ୍ୟ କର, ୟାର ଅର୍ଥ କଣ? That ମାନେ ତାହା, ତାହା ଗୋଟିଏ ଗଛ। ମୋ ଠାରୁ ଯଦି ଡିଷ୍ଟାନ୍ସ ଟାକୁ ଇଣ୍ଡିକେଟ କରିବା ପାଇଁ ଚାହୁଁଛି, ସେଠି ମୁଁ that ବ୍ୟବହାର କରୁଛି। ତେଣୁ ତାହା ଗୋଟିଏ ଗଛ, ତାହା ଗୋଟିଏ ଗଛ। ପିଲେ ଟିକେ ଭଲ ଲକ୍ଷ୍ୟ କର ଟିକେ। That କୁ, that plural କଣ? Those. ମୁଁ ୟା ପୂର୍ବରୁ ଲେଖିଥିଲି। ତ that କୁ ମୁଁ ବର୍ତ୍ତମାନ କରିବି those. Those translation ଆମର ଦରକାର। ସେଗୁଡିକ, ସେ ଗୋଟେ ଗଛ ରହିବ କି? ନା, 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 ସେ ଗୋଟେ ଗଛରୁ ଅନେକ ଗଛ ହବ। କେମିତି? ଟ୍ରିରେ ଯଦି ଏସ୍ ଲଗେଇଦବା, ତାହେଲେ ଟ୍ରିଜ ହେଇଯିବ। କଣ ହେଇଯିବ? ଟ୍ରିଜ। Those is ହବ ନା? ନା, those are trees. ଆଚ୍ଛା ପିଲେ, ତମ ମନରେ ଗୋଟେ ଡାଉଟ ଆସୁଛି ନା? ନା କଣ? ଏଇ ଯେତେ ସବୁ ୱାର୍ଡ ଅଛି, ଆମେ ଯୋଉ ପ୍ଲୁରାଲ କରୁଛନ୍ତି, କଣ ସବୁଥିରେ ଏସ୍ ବସେଇଦବା? ଫିସ୍ ରେ କଣ ଏସ୍ ବସେଇଦବା? ଫିସେସ୍ ହେଇଯିବ? ଟ୍ରିରେ ଯେମିତି ଏସ୍ ବସେଇଲେ ହେନ୍ସ କରିଦବା କି ଅମ୍ବ୍ରେଲା ଅମ୍ବ୍ରେଲା ଏମିତି କରିଦବା କି? ନା, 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 ସବୁଥିରେ ଏସ୍ ଲାଗିବ ନାହିଁ। କୋଉଠି ଏସ୍ ଲାଗିବ, କୋଉଠି ଇଏସ୍ ଲାଗିବ। ପିଲେ ଟିକେ ମୁଁ ଖାଲି ଗୋଟେ ଗୋଟେ ୱାର୍ଡ ନେଇକି ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରୁଛି, ଟିକେ ଦେଖ। ବର୍ତ୍ତମାନ କ୍ୱେଶ୍ଚନ ଆସୁଛି, ଯେତିକି ସବୁ ୱାର୍ଡ ରହିଲା, ଅର୍ଥାତ୍ ଯେତିକି ସବୁ ୱାର୍ଡ ରହିଲା, ସିଙ୍ଗୁଲାର, ସିଙ୍ଗୁଲାର ଅର୍ଥାତ୍ ଗୋଟେ ଯୋଉଟା ରହୁଛି ଏକ ବଚନ, ଏଠି ପ୍ଲୁରାଲ ଯୋଉଟା କହୁଛନ୍ତି ବହୁ ବଚନ। ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇଟା ଗୋଟେ ଯୋଉଟା ରହିବ ସେଇଟା କହିଥାନ୍ତି ସିଙ୍ଗୁଲାର ବୋଲି କହିଥାନ୍ତି, ଗୋଟେ, କେବଳ ଗୋଟିଏ ଥିବ, ଏକ ବଚନ। ଏଟା ହେଲା ବହୁ ବଚନ। ଏକରୁ ଯଦି ଅଧିକା ରହିଲା, ଏଟା କହିଥାନ୍ତି ବହୁ ବଚନ। ପିଲେ, ମୁଁ ଯେତେବେଳେ ଲେଖିଦେଲି କଣ ନା କଣ ଯେ ସପୋଜ ଗୋଟେ ବୁକ୍ ଲେଖିଦେଲି, ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ବୁକ୍ ର ଗୋଟେ ବହି, ବୁକ୍ ର ଅର୍ଥ କଣ? ଗୋଟେ ବହି, ବୁକ୍ସ। ଏଟା ଏ ବୁକ୍ କରିଦେଲି, ଗୋଟେ ବହି, ଏଟା ହେଲା ବୁକ୍ସ। ଏ ବୁକ୍ ଲେଖ କିମ୍ବା ଖାଲି ବୁକ୍ ଲେଖ। ଯେମିତି ସପୋଜ ଲେଖିଦେଲି ମେନ୍, ଏଠି ମେନ୍ସ ହବନି ପିଲେ, MEN, MEN, men. ତା ମାନେ ମୋ କହିବା କଥା, ଏଇ ଯୋଉ କୋଉଠି ଏସ୍ ବସିଲା, କୋଉଠି ଇ ବସିଗଲା, ଚେଞ୍ଜ ହେଲା, ଭାୱେଲଟା ଚେଞ୍ଜ ହେଲା। ସପୋଜ ଆଉ ଗୋଟେ ନେଇପାରିବା, ଯେମିତି କି କାଉ ଲେଖିଲି, କାଉଜ କିମ୍ବା ଗ୍ଲାସ, ଗ୍ଲାସେସ୍, ବକ୍ସ। ସପୋଜ ଗୋଟେ ବକ୍ସ ନେଲି, BOX, box, ଏଠି ବକ୍ସେସ୍ ହେଇଯିବ, BOXES। ଏକଥା କହିବାର ଅର୍ଥ ହଉଛି, ତମେ ଯଦି ପ୍ଲୁରାଲ କରୁନ ନା, କୋଉଠି ଏସ୍ ବସିବ, କୋଉଠି ଇଏସ୍, କୋଉଠି ଭାୱେଲ ଚେଞ୍ଜ ହେଇଯିବ, କୋଉଠି is ହେଇଯିବ। ୟା ପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଭିଡିଓ କ୍ଲାସ ଗୋଟେ ଆଣିବା। ବର୍ତ୍ତମାନ କଲେ ଟିକେ କ୍ଲାସଟା ଟିକେ ଲେନ୍ଦି ହେଇଯିବ। ତେଣୁ ମନେ ରଖ ଯେ ୱାର୍ଡରେ ଯେତେ ପ୍ଲୁରାଲ କରୁଛନ୍ତି, ସେଠି କେବଳ ଏସ୍ ବସେ ନାହିଁ। ଜଷ୍ଟ ଏତେ ଖାଲି ବେସିକ ଧାରଣା ମୁଣ୍ଡରେ ପୁରାଅ। ତା ମାନେ ସେଠି ଏସ୍ ଲାଗିପାରେ ତାର ରୁଲ ଅନୁସାରେ, ତାର ଷ୍ଟ୍ରକ୍ଚର, ତାର ଶବ୍ଦର ଯୋଉ ଆମେ ଲେଖୁଛେ, ତାର ଲେଟରକୁ ନେଇକି କୋଉଠି ଏସ୍ ଲାଗୁଛି, କୋଉଠି ଇଏସ୍ ଲାଗୁଛି, ଆଉ କୋଉଠି ଭାୱେଲ ଚେଞ୍ଜ ହେଉଛି, କୋଉଠି is ଲାଗୁଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର କ୍ଲାସ ଆଣିବା। କିନ୍ତୁ ଏ ଭିଡିଓରେ ଆମେ ଜଷ୍ଟ ଖାଲି ଜାଣିବା ଯେ ଏଟାକୁ ପ୍ଲୁରାଲ କରିବା ଦରକାର, ଏତିକି ଜାଣିବା। ବୁଝିଲା ନା ନାଇଁ? ଏତିକି ତମେ ଜାଣ, ଠିକ ଅଛି ନା? ବୁଝିଲାନି? ବୁଝିଲା ନା ନାଇଁ? ବୁଝିଲା। କିନ୍ତୁ ଏସ୍ ଇଏସ୍ ଯୋଉଠି ବସୁଛି, କେମିତି ପ୍ଲୁରାଲ କରୁଛନ୍ତି, ତା ପାଇଁ ଯେତେବେଳେ ଗ୍ରାମାର ସେକ୍ସନରେ ଆମେ ଗୋଟେ ସ୍ୱତନ୍ତ୍ର ଭିଡିଓ ଗୋଟେ ଆଣିବା, କେମିତି କନଭର୍ଟ କରିବା ପ୍ଲୁରାଲକୁ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡିଓ ଆଣିବା। ଆଚ୍ଛା, ତା ମାନେ ଆମେ ପଢୁଥିଲେ these ଆଉ those. These ଆଉ କଣ ପଢୁଥିଲେ? Those ପଢୁଥିଲେ। ତାହେଲେ these ପାଖରେ ଭାୱେଲ କଣ ବସିବ? ଆର। These ପାଖରେ ଭାୱେଲ ବସିବ ଆର, ଏଠି ମଧ୍ୟ ଆର ବସିବ। କ୍ଲିୟର? These ପାଖରେ ଆର, those ପାଖରେ ଆର ବସିବ। ତା ମାନେ ଯେତେବେଳେ ତମେ ୱାର୍ଡ ନବ, ୱାର୍ଡ ର କଣ ହବ? ସିଙ୍ଗୁଲାର ରହିବ ନାହିଁ, ସେଟା ପ୍ଲୁରାଲ ହେଇଯିବ। ସେଟା କଣ ହେଇଯିବ? ପ୍ଲୁରାଲ ହେଇଯିବ। ଯେତେବେଳେ ଇଏ ପ୍ଲୁରାଲ ହେଇଗଲା, ତ ୱାର୍ଡ ବି ପ୍ଲୁରାଲ ହେଇଯିବ। ଗୋଟେ ରହିବ ନାହିଁ, ଗୋଟେ ରହିଲେ ଭୁଲ ହେଇଯିବ। ସେଇ ଜଷ୍ଟ ଖାଲି ଏସ୍ ଦବା କିମ୍ବା ଇଏସ୍ ଦବା, ସେଇଟା ତମେ ଭୁଲିବ ନାହିଁ। ସେଇଟା ଦେଲେ ତାର ମାନେ ପରିବର୍ତ୍ତନ ହେଇଛି। ଏଗୁଡ଼ିକ ଗୋଟେ ବହି ଏମିତି କହିବା ନା? ଆରେ, ଅନେକ ବହି ଥିଲେ କୁହନ୍ତି ଏଗୁଡ଼ିକ ବହି। ଗୋଟେ ବହି ଥିଲେ ତ କୁହନ୍ତି ଏହା ଗୋଟେ ବହି, ଏହା ଗୋଟିଏ ବହି। ତେଣୁ ଯେତେବେଳେ ଇଏ ଦେଖିଲେ those, these, those ହେଇଯାଉଛି, ତେଣୁ ଲାଷ୍ଟ ଯୋଉ ୱାର୍ଡ ବା ନାଉନ ବସେଇବ, ତ ସେଠି you must ବି କଣ? ପ୍ଲୁରାଲ ବା add s or es or is, ଯାହା ବି ତମର ୱାର୍ଡ ମେନସନ ଥିବ। କ୍ଲିୟର ନା ବୁଝିଲାନି? ଏକ୍ସାମ୍ପଲ ଦବା। These are, suppose ମୁଁ କହିଲି ଏଗୁଡ଼ିକ ସପୋଜ ମାଛ। କଣ କଲି? ମାଛ ହବ FISH ମାଛ, ES fishes. ସେଠି ES ବସିଲା, ସେଇଟା ପରେ କହିବି। ଜଷ୍ଟ ଖାଲି ମନେ ରଖ ଯେ ଫିସ୍ ର ଫିସେସ୍ ହିଁ ପ୍ଲୁରାଲ ହେଇଯିବ। ସପୋଜ those ଆର୍, ମୁଁ କହିନି ସପୋଜ ଏଗୁଡ଼ିକ କାର, those are cars, ସେଗୁଡ଼ିକ କାର୍ସ। ନା ମୋ କଥା ବୁଝିଲାନି? ସପୋଜ ଆଉ ଗୋଟେ କରିବା, these are ଏଗୁଡ଼ିକ ବାକ୍ସ, ଏଗୁଡ଼ିକ ବାକ୍ସ। ତାହେଲେ these are boxes, BOX ହେଲା ବକ୍ସ ହେଲା ବାକ୍ସ, ସେଠି ES ବସିଯିବ, these are boxes. ମୁଁ କହିଲି ଏସ୍, ES, IS କୋଉଠି ବସିଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡିଓ ଆଣିବା। କିନ୍ତୁ ମନେ ରଖିବ ଏତିକି ଯେ ୱାର୍ଡ ର ପ୍ଲୁରାଲ ହବ। ଏତିକି ତୁମ ମସ୍ତିଷ୍କରେ ହାର୍ଟଲି ତମେ ମନେ ରଖିବା ପାଇଁ ଚେଷ୍ଟା କରିବ। କ୍ଲିୟର ନା ବୁଝିହେଲାନି? ଏଇ ନେବା ନା ନାଇଁ? ଆଉ ଗୋଟେ ଏକ୍ସାମ୍ପଲ ନବା, ଆଉ ଗୋଟେ ଏକ୍ସାମ୍ପଲ ନବା। ସପୋଜ ମୁଁ କହିଲି ଏଗୁଡ଼ିକ ମୋ କଣ୍ଢେଇ ବା ଏଗୁଡ଼ିକ କଣ୍ଢେଇ। ଯଦି କରିମି ଏଗୁଡ଼ିକ, କଣ କଲି? ଏଗୁଡ଼ିକ କଣ୍ଢେଇ, ଏଗୁଡ଼ିକ କଣ୍ଢେଇ କଣ ହବ? ଏଗୁଡ଼ିକ ଇଂଲିଶ କଣ କଲି? These are, କଣ କଲି? These are କଣ୍ଢେଇ ଇଂଲିଶ କଣ? ଟୟ। ସେ ହେଇଯିବ ଟଏସ୍। କଣ ହେଇଯିବ? ଟଏସ୍, TOIES। ଏମିତି ହବ ନା? ନା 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 ନା, ଟଏସ୍। କ୍ଲିୟର? ଟଏସ୍ ହେଲା, ଏଗୁଡ଼ିକ କଣ୍ଢେଇ। ସପୋଜ ମୁଁ କହିଲି, ମନେକର ଆଉ କଣ କହିଲି ଗୋଟେ, ସପୋଜ ୱାର୍ଡ ଗୋଟେ କହିଲି, ସେଗୁଡ଼ିକ ମୋ ପେନସିଲ, ସେଗୁଡ଼ିକ ମୋ ପେନସିଲ କରିଦେଲି, ଏଠି ମୋ ପେନସିଲ କରିଦେଲି। କ୍ଲିୟର? କଣ ହେଇଯିବ? ସେଗୁଡ଼ିକ ମାନେ କଣ ହେଇଯିବ? Those are my, ମୋ ପେନସିଲ ବା ମାଇ ପେନସିଲ୍ସ। ମାଇ ପେନସିଲ କଣ ପେନସିଲ ରହିବ କି? ପେନସିଲ୍ସ ହେଇଯିବ। କଣ ହେଇଯିବ? Those are my pencils, S ଲାଗିଦବ ନା? ତଥାପି ବୁଝିହେଲାନି? କିଛି ବୁଝିଲା ନା ନାଇଁ? ସପୋଜ କହିଲି କଣ ନା ସେଗୁଡ଼ିକ ମୋ bag, those are my bags, those are my bags. Suppose କହିଲି ଏଗୁଡ଼ିକ ମୋ ଖାତା, these are my copies ବା these are my notes. ନା ମୋ କଥା ବୁଝିହେଲାନି? ଏଇଭଳି ତମେ କଣ କରିବ? These, those ଲଗେଇକି ଅନେକ ଟ୍ରାନ୍ସଲେସନ କରିବ। ନା ତଥାପି ବୁଝିହେଲାନି? ଏଥିରୁ these ରୁ 10ଟା, those ରୁ 10ଟା କରିବ। ନା ମୋ କଥା ବୁଝିହେଲାନି? ବୁଝିହେଲା କି ନାହିଁ? ହବ କି ନାହିଁ? ହବ। ଓକେ, ଇଏ ଥିଲା କଣ? These ଆଉ those. ତାହେଲେ ହୋମୱାର୍କ କଣ କରିବ? These, those ଲଗେଇକି ତମେ 20ଟି ସେଣ୍ଟେନ୍ସ ନିଜ ମନରୁ କରିବ। ଆଖପାଖରେ ଯୋଉ ୱାର୍ଡ ଅଛି, ଯେମିତିକି ବହି ହଉ, ଖାତା ହଉ, ଚକ ହଉ, କିମ୍ବା ଡଷ୍ଟର ହଉ, କିମ୍ବା ସାର୍ଟ ପ୍ୟାଣ୍ଟ ହଉ, କିମ୍ବା ଘରେ ଯେମିତି ବାସନ କୁସନ ଯାହା ବି ରହିଛି, ତାକୁ ଲଗେଇ ବହୁବଚନ କରିବ। ଫୁଲ, ଫଳ, ମୋ କଥା ବୁଝି ହଉଛି ନା ନାଇଁ? ଘର, ମନ୍ଦିର, ଗାଡି, ରାସ୍ତା, ଯାହା ବି ହଉଛି ନା କାହିଁକି, ତାକୁ ନେଇକି ଛୋଟ ଛୋଟ ଟ୍ରାନ୍ସଲେସନ କରିବା ପାଇଁ ଚେଷ୍ଟା କରିବ। ଆଶା କରୁଛି ଆଜି ଯୋଉ ଡିସ୍କସନ କରାହେଲା ଟ୍ରାନ୍ସଲେସନ these ଏବଂ those କୁ ନେଇକି, ଆଶା କରୁଛି ତମେ ମାନେ ଭଲରେ ବୁଝିପାରିଥିବ। ଯଦି କ୍ଲାସଟିକୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ସେୟାର କରିନାହାନ୍ତି ଗୋଟେ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ କରିଛନ୍ତି, ତ ଚ୍ୟାନେଲ ସହିତ ଜଡ଼ିତ ହେବା ପାଇଁ ଗୋଟେ ସବସ୍କ୍ରାଇବ କରନ୍ତୁ।
ଯାହାଦ୍ୱାରା କି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣ ଯଥାଶୀଘ୍ର ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Take care, bye bye.